ଦେଖନ୍ତୁ, ଏବେ ଟାଇମ୍ ଆସିକି 9:30 ହେଲାଣି। ଆଉ ଏପଟେ ଭଜା ବସେଇଛି, ଆଉ ତ ଡାଲି ଏପଟେ ପ୍ରେସରରେ ବସେଇ ଦେଇଛି, ତ ଡାଲି ହେଇସାରିଲାଣି। ଦେଖନ୍ତୁ, ତ ଡାଲି ହେଇସାରିଲାଣି ଆଉ ଭାତ ବି ହେଇସାରିଲାଣି। ତ ଏପଟେ ଖାଲି ଭଜା ବସାଉଛି। ଆଉ ଲଭଲି ଏପଟେ ଖେଳୁଛି। ତ ରୋଷେଇ ସରିଲା ପରେ ହିଁ ସେ ଗାଧେଇବ। ଆଉ ତ ମୁଁ ସକାଳୁ ଖାଇ ଦେଇଛି ଉପମା, ତ ଗାଧେଇକି ଉପମା ଖାଇ ଦେଇଛି। ଆଉ ସେ ତ ଛକରେ ଜଳଖିଆ ଖାଇ ଦେଇଛନ୍ତି। ଆକ୍ଚୁଆଲି ଏବେ ଡାଲି ରେଡ଼ି ହେଇଗଲା। ତଳକୁ ଯିବୁନି ଲଭଲି ମାମା। ଦେଖନ୍ତୁ, ସେ ଏବେ ରୋଷେଇ ସାରିକିନା ମୁଁ ତାକୁ ଗାଧେଇ ଦେଇଛି ଆଉ ତାକୁ ଖୁଆଇ ଦେଇଛି। ଆଉ ଖାଇକି ସେ ଏବେ ବସିଛି ଆଉ ପାରା ଦେଖୁଛି। ଲଭଲି ମାମା, ତୁ ଯିବୁନି ତଳକୁ? ଯିବୁନି ନା ଯିବୁନି? ଟାଟା କରିଦେଲୁ। ଟାଟା। ଆ ଆ ଡାକେ ଆ। ପାରାକୁ ଡାକିଦେଲୁ। କା କା। ମମି କି ପପିଟେ ଦେଇଦେଲୁ। ହଁ ଲୋ, ହଁ ଏଠି ବିଲେଇ। ମମି କି ପପିଟେ ଦେଇଦେଲୁ। ମମି କି ପପି। ହଁ ଲୋ। ସିଏ ଆକ୍ଚୁଆଲି ସବୁ ଜାଣିପାରୁଛି, ଆଉ ଯାହା କହିଲେ ବି ସେ ସାଙ୍ଗେ ସାଙ୍ଗେ କରିଦେଉଛି। ଡାକେ ବିଲେଇକି ଡାକେ। ଆ ଆ ଆ। ମୁଁ ଆକ୍ଚୁଆଲି ଏବେ ରୋଷେଇ ସାରିକି ବସିଛି ଟିକେ, ଆଉ ଲଭଲିର ବି ସବୁ କାମ ସାରିଦେଇଛି। ତ ସେ ଖେଳୁଛି, ମୁଁ ତା ପାଖରେ ବସିଛି। ତ ଏଇନେ କିଛି କାମ ନାହିଁ। ତ ସିଏ ଯାଇଛନ୍ତି, ତାଙ୍କର କ'ଣ ଅର୍ଜେଣ୍ଟ କ'ଣ କାମ ଥିଲା, ତ ସେ ଯାଇଛନ୍ତି। ଇଏ ଆକ୍ଚୁଆଲି ସବୁବେଳେ ମାନେ ଆଗରୁ ଯାହା ଯେମିତି, କିନ୍ତୁ ଏବେ ମାନେ ସବୁ ଜାଣି ସାରିଲାଣି। ହଁ ନାହିଁ ଏମିତି ସବୁ କରୁଛି, ଆଉ ଯାହା ଥିଲେ ବି ସବୁ ପକାଇ ଦେଉଛି। ତ ଘରେ ବି ଡ୍ରେସିଂ ଟେବୁଲ୍ ଉପରେ ଚଢ଼ିକି ତାକୁ ସବୁ ଜିନିଷ ବି ପକାଇ ଦେଉଛି। ତ ତାକୁ ଟିକେ ଜଗିବାକୁ ପଡ଼ୁଛି ଲଭଲିକି। ଆଉ ତାକୁ ଘରେ ରଖିଲେ ବି ସେ ବାରମ୍ବାର ବାହାରକୁ ପଳେଇ ଆସୁଛି। ଆଉ ଗ୍ରିଲ୍ ଦେଲେ ବି ଗ୍ରିଲ୍ଟାକୁ ଯାଇନା ପୁରା ଧଡ଼ ଧଡ଼ କରିନା ତାକୁ ଏମିତି ପିଟୁଛି, ତ ସେ ଯେମିତିକି ଖୋଲିଯିବ। କ'ଣ?
ସେ ମୋ ପାଇଁ ଗୁପଚୁପ୍ ଆଣିଦେଇଛନ୍ତି ଆଉ ଏବେ ଖାଇବି ଯାଉଛି। ତାକୁ ନିଅ।
କଣ କରୁଛି? ଆ ଝିଅ। ଝିଅ ଆ।
ଦେଖନ୍ତୁ, ଏବେ ମୁଁ ଗୁପଚୁପ୍ ଖାଉଛି ଆଉ ଲଭଲିକି ଦେଉଛି ଗୁପଚୁପ୍, ହେଲେ ସିଏ ମାନେ ପକେଇକି ସବୁ ଚୁନା କରିଦେଉଛି, ହେଲେ ଖାଇପାରୁନି କିଛି। କିନ୍ତୁ ସବୁ କିଛି ମାନେ ପଲିଥିନ୍ ସହିତ ହିଁ ଭିଡ଼ି ନେଉଛି। ତ ଫାଷ୍ଟ ଆଣୁ ଆଣୁ ସେ ତାକୁ ତଳେ ବାଡ଼େଇ ବାଡ଼େଇ କାହିଁ ଗୁଣ୍ଡ କରିଦେଇଛି, ଅଧା ସବୁ ପୁରା ଗୁଣ୍ଡ ହେଇଯାଇଛି। ଆଉ ମୋ ପାଖରେ ଖାଲି ଏପଟ ସେପଟ ହେଉଛି। ସେ ଖାଇବ ବୋଲି ହେଲେ ଖାଇପାରୁନି, ତାକୁ ଖୁଆଇଲେ ବି ଖାଉନି। ତା ବାପା ତାକୁ ଧରିଛନ୍ତି, ହେଲେ ସେ ବାରମ୍ବାର ଖାଲି ମୋ ଟିକେ ଆସୁଛି ହାରି। ତ ଗୁପଚୁପ୍ ଆଣିଛନ୍ତି 40 ଟଙ୍କାର, ଆଉ ଗୁପଚୁପ୍ ମୋର ବହୁତ ପ୍ରିୟ, ତ ମୋତେ ବହୁତ ଭଲ ଲାଗୁଛି। ଆଉ ବେଳେବେଳେ ଏମିତି ଜଣ ଜଣଙ୍କଠୁ ଆଣନ୍ତି ତ ଭଲ ଲାଗେନି, ଟେଷ୍ଟ ପୁରା ଅଲଗା ଥାଏ। ତ ଆଜି ଯେଉଁ ଆଣିଛନ୍ତି ବହୁତ ଭଲ ଲାଗୁଛି। ଆଉ ସେ ଆସିକି ବସିଲେ କି କହିଲେ ଶୁଖା ମୋତେ ଦିଅ, ତ ତାଙ୍କୁ ଖାଲି ଶୁଖା ଦେଲି, ହେଲେ ବି ସେ ଗୋଟେ ଦୁଇଟା ଏମିତି ଖାଇଲେ, ତ ବେଶୀ କିଛି ଖାଇନାହାନ୍ତି। ଆଉ ଲଭଲିକି ଖାଲି ଧରୁଛନ୍ତି ବାରମ୍ବାର, ତ ସିଏ ଖାଲି ବାହାରକୁ ପଳାଉଛି, ଏପଟ ସେପଟ ଏଇନା ସବୁ ମାନେ ପଲିଥିନ୍ ସହିତ ଭିଡ଼ି ନେଉଛି, ସେଥିପାଇଁ ତ ଏମିତି ମାନେ ଖାଇଲା ବେଳକୁ ବହୁତ ଦୁଷ୍ଟ ହେଉଛି। ତ ସେ ଯେତେବେଳେ ଶୋଇ ପଡ଼ିଥିବ ହିଁ ଭଲ। ତ ସେ ଖାଇଲା ବେଳକୁ ଯଦି ସେ ଆମେ ଖାଇଲା ବେଳକୁ ସେ ଯଦି ଉଠିଥିବ ତାହେଲେ ବହୁତ ଦୁଷ୍ଟ ହେଉଛି। ତ ଛୋଟ ପିଲାମାନେ ତ ଏମିତି ଦୁଷ୍ଟ ହେବେ, ଆଉ କ'ଣ? ତ ତାଙ୍କ ଟାଇମ୍ ତ ଏଇଟା ନା, ସେ ଏମିତି ଦୁଷ୍ଟ ହେବେ। ଆଉ ତ ତାପରେ ବି ଛୋଟ ପିଲାମାନଙ୍କର ଦୁଷ୍ଟାମି ବହୁତ ଭଲ ଲାଗେ। ତ ଘରେ ଥିଲେ ପୁରା ଗହଳି କରିଦିଏ। ଲଭଲି ଯୁଆଡ଼େ ଗଲେ ବି ଜମା ବି ଭଲ ଲାଗେନି। ଆଉ ସେ ତାର ଆରାମସେ ସେ ସେପଟେ ବସିଛି। ଲଭଲି, ଦେଖନ୍ତୁ, ଲଭଲି ଏବେ ଖେଳୁଛି। ଆଉ ଟାଇମ୍ ଆସିକି 8ଟା ହେଲାଣି, ତ ରାତି ହେଇଗଲାଣି। ତ ମୁଁ ବନେଇନି କିଛି, ଯାଉଛି ବନେଇବି। ତ ରୁଟି ବନେଇବି ଆଉ ଚିକେନ୍ ବନେଇବି। ତ ବନେଇବି। ଲଭଲି ରହ, ତାକୁ ଜ୍ୟାକେଟ୍ ପିନ୍ଧି ଦେଇଛି ଶୀତ ହେଉଛି ବୋଲି, କିନ୍ତୁ ସେ କହୁଛି ମୁଁ ପିନ୍ଧିବିନି କିଛି, ସବୁ ଖୋଲି ଦେଉଛି। ତ ତାର ଚେନ୍ଟା ଖାଲି ଖୋଲି ଦେଇଛି, ଏମିତି ପିନ୍ଧିଛି ସେ, ଖାଲି ଏମିତି ଆଗ ପଟଟା ପୁରା ଖୋଲା କରିକି ପିନ୍ଧି ଦେଇଛି। ଆଉ ସେପଟେ ଖେଳୁଛି। ମୁଁ ତ ଚିକେନ୍ ବନେଇବା ପାଇଁ ସବୁ ମସଲା ବି ରେଡ଼ି କରିଦେଇଛି, କିନ୍ତୁ ଲାଇନ୍ କଟି ଯାଇଥିଲା, ସେଥିପାଇଁ ବନେଇ ନଥିଲି। ଦେଖନ୍ତୁ, ପିଆଜ, କଞ୍ଚା ଲଙ୍କା, ଅଦା, ରସୁଣ ସବୁ କରିଦେଇଛି। ତ ଯାଉଛି ଚିକେନ୍ ବନେଇବି। ତୁ କ'ଣ ଚଢୁଛୁ? କୁଆଡ଼େ ଯାଉଛୁ?
ପିଲାଟା ଗୋରୁଛି କଣ? ପୁଅକୁ।
ଦେଖନ୍ତୁ, ଚିକେନ୍ ଏବେ ପୁରା ରେଡ଼ି।
ଘୁରେଇବା ପାଇଁ।
Sorry ass DJ.